ଆଜି ହେଉଛି ଏପ୍ରିଲ 14, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ଚୈତି ପର୍ବ ବି କୁହାଯାଏ। ତ ମା ତାରିଣୀଙ୍କ ନିକଟରେ ମୁଁ ସମସ୍ତଙ୍କ ଶୁଭକାମନା ପାଇଁ ପ୍ରାର୍ଥନା କରିଦେଇଛି। ଆଉ ଆଜି ପବିତ୍ର ହନୁମାନ ଜୟନ୍ତୀ ବି। ତ ଆଜିଠୁ ସମସ୍ତେ କିଛି ନା କିଛି ଭଲ କାମ କରିବା ପାଇଁ ସିଓର ଶପଥ ନେବା। ତ ଆପଣମାନଙ୍କୁ ଯଦି ଆଜିକା ଡେଟ୍ରେ ପଣା ପିଇବା ପାଇଁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତାପରେ ଗତକାଲି ଇଭିନିଂରେ ମୁଁ ରୁମ୍କୁ ରିଟର୍ନ କଲା ଟାଇମ୍ରେ ଇଚ୍ଛା ହେଇଥିଲା ଟିକେ ମକା ଖାଇବା ପାଇଁ, ଯେଉଁଟାକି ସୁଇଟ୍ କର୍ନ ଚାଟ୍। ତ ସବୁଠୁ ବେଷ୍ଟ ସୁଇଟ୍ କର୍ନ ଚାଟ୍ ବିକ୍ରି ହୁଏ ଭୁବନେଶ୍ୱର, ଆପଣମାନେ ଜାଣିଥିବେ, ରସୁଲଗଡ଼ ଯିବା ବାଟରେ। ତ ମୁଁ ସେଠି ଯାଇକି ପହଞ୍ଚି ଯାଇଥିଲି ଆଉ ସେ ଭାଇଙ୍କୁ କହିଥିଲି କି ଗୋଟେ ବହୁତ ବଢ଼ିଆ ସେ ସୁଇଟ୍ କର୍ନ ଚାଟ୍ ବନେଇବା ପାଇଁ। ତ ଭାଇ ଯାଉ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲା ଆଉ ପ୍ଲେଟ୍ଟା ସଜେଇକି ବହୁତ ବଢ଼ିଆ ସେ ମୋ ହାତକୁ ବଢ଼େଇ ଦେଲେ ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆପଣମାନେ ଯଦି ଟ୍ରାଏ କରିଥିବେ, ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପଣା ସଂକ୍ରାନ୍ତି ପାଇଁ ଗତକାଲିଠୁ ଆଉ ବହୁତ ଦିନ ଆଗରୁ ପୁରା ଫୁଲ ଫଳ, ତା ସାଙ୍ଗରେ ଯେଉଁ ଚଉଁରା ଉପରେ ଯେଉଁ ମାଟି ହାଣ୍ଡି ବସାଯାଏ, ସବୁ ବିକ୍ରି ଚାଲିଛି। ତ ଯାହା ହଉ, ବହୁତ ଖୁସି ଲାଗୁଛି। ସମସ୍ତେ କମେଣ୍ଟ ସେକ୍ସନରେ ଜୟ ମା ତାରିଣୀ ଆଉ ଜୟ ଶ୍ରୀରାମ ସିଓର ଲେଖିଦେବେ। ଦେଖା ହବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।